ଏକ ଜଙ୍ଗଲରେ ଟିକି ଚଢ଼େଇ ତା ଝିଅ ମିକି ଆଉ ପୁଅ ଲୁଲୁ ସହ ରହୁଥାଏ। ଥରେ ସେମାନେ ସମସ୍ତେ ତାଙ୍କ ଘରେ ବସିଥାନ୍ତି। ସେତିକି ବେଳେ ଫୋନ ବାଜି ଉଠେ। ମା, ମା, ଫୋନ ମତେ ଦିଅ, ମୁଁ ଉଠେଇବି।
ନାଇଁ ନାଇଁ ମା, ଫୋନ ମତେ ଦିଅ, ମୁଁ ଉଠେଇବି।
ତୁମେ ଦୁଇ ଜଣ ଟିକେ ଚୁପ୍ କର, ମୁଁ ଦେଖେ କିଏ ଫୋନ କରିଛି। ଏମିତି କହି ଟିକି ଚଢ଼େଇ ଫୋନ ଉଠାଇଲା। ସେପଟରୁ ମିକିର ଆଈ ଫୋନ କରିଥିଲେ। ମା ଟିକି, ତୁ ମିକି ଆଉ ଲୁଲୁକୁ ନେଇ କାଲି ଏଠାକୁ ଚାଲି ଆସିବୁ, ତୋ ଭାଇର ବାହାଘର। ବାହାଘର ହେଲେ ଏତେ ଜଲ୍ଦି ମା? ତୁମେ ତ ମତେ ଆଗରୁ ଏ ବିଷୟରେ କିଛି ବି କହିନ। ସବୁ ଜଲ୍ଦି ଜଲ୍ଦି ଠିକ ହୋଇଗଲା, ସେଇଥିପାଇଁ ତତେ ଆଗରୁ କହିପାରିଲିନି। ତୁ କାଲି ଛୁଆମାନଙ୍କୁ ନେଇ ଜଲ୍ଦି ଚାଲି ଆସେ। ମୁଁ ଚିଲ ଠାରୁ ସ୍ପେଶାଲ ଲଡୁ ତିଆରି କରି ରଖିଛି। ତୋ ଭାଇ ବାହାଘରରେ ଆମେ ସମସ୍ତେ ଭାରି ମଜା କରିବା। ଏମିତି କହି ଟିକି ଚଢ଼େଇର ମା ଫୋନ ରଖିଦିଅନ୍ତି। ଟିକି ଚଢ଼େଇ ଫୋନ ରଖୁ ରଖୁ ତାର ଦୁଇ ପିଲା ତାକୁ ପଚାରନ୍ତି, ମା, କାହାର ଫୋନ ଥିଲା ଆଉ କିଏ ବାହାଘର କଥା କହୁଥିଲା? ପିଲାମାନେ, ତୁମମାନଙ୍କ ପାଇଁ ତ ଖୁସିର କଥା, ତୁମ ଆଈ ଫୋନ କରିଥିଲେ। କାଲି ତୁମ ମାମୁଙ୍କର ବାହାଘର, ଆମେ କାଲି ସମସ୍ତେ ତୁମ ଆଈ ଘରକୁ ଯିବା। ମା ଠାରୁ ଏମିତି କଥା ଶୁଣି ମିକି ଆଉ ଲୁଲୁ ବହୁତ ଖୁସି ହୋଇଗଲେ। ଇଏ ମାମୁଙ୍କର ବାହାଘର, ମାମୁଙ୍କର ବାହାଘର, ନୂଆ ମାଇଁ ଆସିବେ, ଆମେ ସମସ୍ତେ ଭାରି ମଜା କରିବା।
ମିକି, ଚାଲ ଆମେ ଆମ ସବୁ ସାଙ୍ଗମାନଙ୍କୁ କହିଦବା କି କାଲି ଆମେ ମାମୁଁ ଘରକୁ ଯାଉଛେ।
ଖୁସି ହୋଇ ଭାଇ ଭଉଣୀ ଦୁଇ ଜଣ ଘରୁ ବାହାରି ଯାଆନ୍ତି। ଆଉ ଟିକି ଚଢ଼େଇ ତା ମା ଘରକୁ ଯିବା ପାଇଁ ଜିନିଷ ପତ୍ର ପ୍ୟାକିଂ କରେ। ପିଙ୍କି, ତୁ ଜାଣିଛୁ ନା, ଆମେ କାଲି ମୋ ମାମୁଁ ଘରକୁ ଯିବୁ। କାଲି ମୋ ମାମୁଙ୍କର ବାହାଘର, ଆମର ଗୋଟେ ନୂଆ ମାଇଁ ଆସିବେ ଆଉ ଆମେ ବହୁତ ମଜା କରିବୁ। ଲୁଲୁ, ତୁ ଯେତେବେଳେ ସେଠାରୁ ଫେରିବୁ ଆମ ପାଇଁକା ମିଠା ନିଶ୍ଚୟ ନେଇକି ଆସିବୁ, ଜମା ବି ଭୁଲିବୁନି।
ହଁ ଜଗୁ, ମୁଁ ତୁମ ସମସ୍ତଙ୍କ ପାଇଁ ମିଠା ନେଇକି ଆସିବି। ଆଉ ହଁ, ଚିଲ ଠାରୁ ଆଈ ସ୍ପେଶାଲ ଲଡୁ ତିଆରି କରିଛନ୍ତି ମା କହୁଥିଲେ। ମୁଁ ସେଥିରୁ ବି ତୁମମାନଙ୍କ ପାଇଁ ନେଇକି ଆସିବି।
ଆଜି ରାତିରେ ତ ଦୁଇ ଛୁଆଙ୍କ ଆଖିକୁ ଜମା ନିଦ ନଥାଏ। ସେମାନେ ଯିବା ଖୁସିରେ ସେମିତି ଚାହିଁଥାନ୍ତି। ମା, କାଲି ଆମେ କେତେବେଳେ ବାହାରିବା? ଆମେ ଜଲ୍ଦି ଜଲ୍ଦି ଚାଲିଯିବା।
ମା, କାଲି ଆମେ ସାନୁ ଅଙ୍କଲଙ୍କ ଅଟୋରେ ବାହାରି ଯିବା ଆଉ ଜଲ୍ଦି ଆଈ ଘରେ ଯାଇ ପହଞ୍ଚିଯିବା।
ପିଲାମାନେ, ବହୁତ ରାତି ହୋଇଗଲାଣି, ତୁମେ ଦୁଇ ଜଣ ଏବେ ଶୋଇପଡ଼। ଯଦି ତୁମେ ଏବେ ନ ଶୋଇବ ତାହେଲେ କାଲି ବାଟରେ ତୁମକୁ ନିଦ ଲାଗିବ ଆଉ ମାମୁଙ୍କ ବାହାଘରରେ ଜମା ବି ମଜା କରିପାରିବନି। ଏମିତି କଥା ହୋଇ ମିକି ଆଉ ଲୁଲୁ ଶୋଇ ପଡ଼ନ୍ତି। ପରଦିନ ସକାଳୁ ଟିକି ଚଢ଼େଇ କିଛି ଜିନିଷ ନେଇ ତା ମା ଘରକୁ ଯିବା ପାଇଁ ବାହାରି ପଡ଼େ। ସାନୁ କାଉ ବି ତା ଅଟୋ ନେଇ ଚାଲି ଆସିଥାଏ। ସେମାନେ ଅଟୋରେ ବସି ଆଈ ଘରକୁ ଯାଉଥାନ୍ତି। ମିକି ଆଉ ଲୁଲୁକୁ ଅଟୋରେ ବସିବାକୁ ଭାରି ମଜା ଲାଗୁଥାଏ। ମା, ଏଇ ଦେଖ, ଆମେ ଯେମିତି ଯାଉଛେ ଆମ ସାଙ୍ଗରେ ସୂର୍ଯ୍ୟ ବି ସେମିତି ଯାଉଛି। ଆମେ ଯେତେ ଜୋରରେ ଯାଉଛୁ ସେ ବି ସେତେ ଜୋରରେ ଯାଉଛି। ହଁ, ସିଏ ବି ତୁମ ସହ ତୁମ ମାମୁଁ ଘରକୁ ଯାଉଛି।
ଟିକି, ତୁ ଫେରିଲା ବେଳେ ମତେ ଫୋନ କରିଦେବୁ, ମୁଁ ଅଟୋ ନେଇକି ଚାଲି ଆସିବି।
ତାପରେ ଟିକି ଚଢ଼େଇ ତା ଛୁଆମାନଙ୍କ ସହ ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଏ। ଆମେ ଏଇଠୁ ବସରେ ଯିବା ଆଉ ତାପରେ ତୁମ ଆଈ ଘର ଆସିଯିବ।
ମା, ବସ୍ ଆସୁନି କାହିଁକି? ଆଉ କେତେ ସମୟ ପରେ ବସ୍ ଆସିବ?
ଏମିତି ସେମାନେ ବସ୍କୁ ଅପେକ୍ଷା କରିଥାନ୍ତି। ମିକି ପାଖ ଦେଇ ଗୋଟିଏ ସୁନ୍ଦର ପ୍ରଜାପତିଟିଏ ଉଡ଼ିଯାଏ। ମିକି ସେଇ ପ୍ରଜାପତିଟିକୁ ଧରିବା ପାଇଁ ତା ପଛେ ପଛେ ଉଡ଼େ। ଟିକି ଆଉ ଲୁଲୁର ଧ୍ୟାନ ତ ବସରେ ଥାଏ। ସେମାନେ ବସ୍କୁ ଅପେକ୍ଷା କରିଥାନ୍ତି। ଆଉ ଏପଟରେ ମିକି ଚଢ଼େଇ ପ୍ରଜାପତି ପଛେ ପଛେ ଉଡୁଥାଏ। ଏମିତି ମିକି ବହୁତ ଦୂରକୁ ଚାଲିଯାଏ। ଲୁଲୁ, ମିକି କାଇଁ? ମିକି ତ ଏବେ ଏଇଠି ଥିଲା, ହେଲେ ସେ କୁଆଡ଼େ ଚାଲିଗଲା?
ମା, ମିକି ତ ଏବେ ଏଇଠି ଥିଲା, କେଜାଣି କୁଆଡେ ଚାଲିଗଲା।
ମିକି, ମିକି, ମା, ତୁ କୁଆଡେ ଚାଲିଗଲୁ? ଜଲ୍ଦି ଆସ। ଘଞ୍ଚ ଜଙ୍ଗଲ ଭିତରେ ଉଡୁ ଉଡୁ ପ୍ରଜାପତିଟି ମିକି ଆଖି ସାମ୍ନାରୁ କୁଆଡେ ହଜିଯାଏ। ହେଲେ ମିକି ଯେମିତି ପଛକୁ ବୁଲି ଦେଖେ, ସିଏ ଜଙ୍ଗଲ ଭିତରକୁ ଚାଲି ଆସିଥାଏ ଆଉ ଫେରିବାର ରାସ୍ତା ସେ ଜାଣିନଥାଏ। ଆରେ, ମୁଁ ଏବେ କୋଉଠି? ମୁଁ ତ ଜାଣିପାରୁନି ମୁଁ କେତେବେଳେ ଏମିତି କିଛି ସମୟ ମିକି ବାଟ ଖୋଜିବାକୁ ଲାଗେ, ହେଲେ ସେ ବାଟ ନ ପାଇ ଗୋଟିଏ ଜାଗାରେ ବସେ ଆଉ କାନ୍ଦିବାକୁ ଲାଗେ। ମା, ମା, ମୁଁ ରାସ୍ତା ଭୁଲିଗଲି। ମୁଁ ଏଇ ପ୍ରଜାପତି ପଛରେ ଆସୁଥିଲି ଆଉ ମୁଁ ଜାଣିନି ମୁଁ କେମିତି ଏତେ ବାଟ ଚାଲି ଆସିଲି। ମୁଁ ବହୁତ ବଡ ଭୁଲ କରିଦେଲି ମା। ଏପଟରେ ଲୁଲୁ ଆଉ ଟିକି ବି ଦୁଇ ଜଣ ମିକିକୁ ଖୋଜୁଥାନ୍ତି। ସନ୍ଧ୍ୟା ବି ହୋଇ ଆସୁଥାଏ। ଗୋଟିଏ ଶୁଆ ସେଇ ଘଞ୍ଚ ଜଙ୍ଗଲ ଦେଇ ଯାଉଥାଏ। ସେ ମିକିକୁ ଦେଖିପାରେ ଆଉ ତା ପାଖକୁ ଚାଲି ଆସେ।
ଆରେ ମା, ତୁ ଏଠି ଏକା କଣ କରୁଛୁ? ଏଠି ତ ଆଉ କେହି ବି ନାହାନ୍ତି। ତୁ ଏ ଜଙ୍ଗଲ ଭିତରକୁ କେମିତି ଆସିଲୁ?
ଅଙ୍କଲ, ମୋ ମାଙ୍କ ସହ ମୋ ଆଈଙ୍କ ଘରକୁ ଯାଉଥିଲି, ହେଲେ ମୁଁ ଗୋଟେ ପ୍ରଜାପତି ପଛରେ ଉଡୁ ଉଡୁ ବାଟ ଭୁଲିଗଲି ଆଉ ଏଇଠାକୁ ଚାଲି ଆସିଲି। ମୁଁ ଆଉ ଫେରିବାକୁ ବାଟ ପାଉନି।
ହଉ ମା, ତୁ କାନ୍ଦେନି, ତୁ ମୋ ସହ ଚାଲ। ମୋ ଘର ଆରପଟ ଜଙ୍ଗଲରେ। ମୁଁ କାଲି ତତେ ତୁମ ଘର ଖୋଜି ସେଠାରେ ଛାଡ଼ି ଦେଇକି ଆସିବି। ହେଲେ ତୁ କଣ ମୋ ସହ ଏତେ ବାଟ ଉଡ଼ିକି ଯାଇପାରିବୁ?
ଅଙ୍କଲ, ମତେ ଆ ଭିତରେ ବହୁତ ଡର ଲାଗୁଛି। ମୁଁ ତୁମ ସହ ଯିବି। ମୁଁ ଏଠି ଜମା ବି ରହିବିନି ଆଉ ମୁଁ ଜମା ବି ଥକିବିନି। ମୁଁ ତୁମ ସହ ଉଡି ଉଡି ଚାଲିଯିବି। ତାପରେ ମିଟୁ ଶୁଆ ମିକି ଚଢେଇକୁ ନେଇ ସେଠାରୁ ଚାଲି ଆସେ। ଆଉ ଏବେ ସନ୍ଧ୍ୟା ବହୁତ ହୋଇଯାଇଥାଏ। ଲୁଲୁ, ଆମେ ଏବେ କଣ କରିବା? ଏବେ ତ ଆଉ ବସ୍ ବି ଆସିବନି। ଏବେ ଆମେ କୁଆଡେ ଯିବା? ମୋ ମିକି ବି କୁଆଡେ ଚାଲିଗଲା।
ହେଲେ ମା, ମିକି ତ ଆମକୁ ନ କହି କୁଆଡେ ବି ଯାଇନି। ସେ ଆଜି କାହିଁକି ଚାଲିଗଲା?
ଶେଷରେ ବାଧ୍ୟ ହୋଇ ଟିକି ଆଉ ଲୁଲୁ ଉଡି ଉଡି ତା ଆଈ ଘର ଜଙ୍ଗଲକୁ ଚାଲି ଆସନ୍ତି। ଏପଟରେ ମିକି ମିଟୁ ଶୁଆ ସହ ସେଇ ଜଙ୍ଗଲକୁ ଚାଲି ଆସେ। ସେଇ ଜଙ୍ଗଲଟି ମିକିର ଆଈ ଘର ଜଙ୍ଗଲ ଥିଲା। ମିଟୁ ଶୁଆ ଘର ପାଖରେ ମିକିର ଆଈ ଘର ଥାଏ। ମିକି ତା ଆଈ ଘରକୁ ଚିହ୍ନି ପାରେ। ଅଙ୍କଲ, ଏଇଟା ତ ମୋ ଆଈଙ୍କ ଘର। ମୁଁ ଏଠିକି ଆଗରୁ ବହୁତ ଥର ଆସିଛି। ମତେ ଲାଗୁଛି ମା ଆଉ ଲୁଲୁ ବି ଏଇଠିକୁ ଚାଲି ଆସିଥିବେ।
ମାରେ, ଯଦି ତୁ ଜାଣିଛୁ ଏଇଟା ତୋ ଆଈ ଘର, ତାହେଲେ ତୁ ତୋ ଆଈ ଘରକୁ ଚାଲିଯା।
ମିକି ଖୁସି ହୋଇ ତା ଆଈ ପାଖକୁ ଚାଲି ଆସେ।
ଆରେ ମିକି, ତୁ କଣ ଏକା? ତୋ ମା କାଇଁ?
ତାପରେ ମିକି ଚଢେଇ ତା ଆଈକୁ ସବୁ କଥା କହିଦିଏ।
ହେ ଭଗବାନ, ଏବେ କଣ ହବ? ତୋ ମା ତ ତୋତେ ଜଙ୍ଗଲ ସାରା ଖୋଜି ବୁଲୁଥିବ। ମା, ତୁ ଏମିତି ଭୁଲ କାହିଁକି କଲୁ?
ଆଈ, ମୋର ଭୁଲ ହେଇଗଲା। ମୁଁ ଆଉ ଏମିତି ଭୁଲ ଜମା ବି କରିବିନି। ଠିକ ସେତିକି ବେଳେ ଟିକି ଚଢେଇ ତା ପୁଅ ଲୁଲୁକୁ ନେଇ ସେଠି ଆସି ପହଞ୍ଚିଯାଏ।
ମା, ଏଇ ଦେଖ, ମିକି ତ ଏଇଠି ଅଛି ଆଈଙ୍କ ପାଖରେ।
ମିକି, ତୁ କୁଆଡେ ଚାଲି ଯାଇଥିଲୁ? ମୁଁ ତୋତେ ଜଙ୍ଗଲ ସାରା କେତେ ଖୋଜିଲି। ମା, ମୋର ଭୁଲ ହେଇଯାଇଛି। ମୁଁ ତୁମ ପାଖରେ ଛିଡା ହେଇଥିଲି। ଗୋଟେ ପ୍ରଜାପତି ପଛରେ ଉଡୁ ଉଡୁ ମୁଁ ବହୁତ ଦୂରକୁ ଚାଲି ଆସିଲି ଆଉ ଫେରିବାର ବାଟ ବି ମତେ ଜଣା ନଥିଲା।
ମିକି, ତୁ ଆଉ ଆମକୁ ଏମିତି ନ କହି କୁଆଡେ ବି ଯିବୁନୁ। ମୁଁ ତ ବହୁତ ଡରି ଯାଇଥିଲି। ମୁଁ ତତେ ଜଙ୍ଗଲ ସାରା କେତେ ଖୋଜିଲି।
ନା ଭାଇ, ମୁଁ ଆଉ ତୁମମାନଙ୍କୁ ଛାଡି କୁଆଡେ ବି ଯିବିନି। ଯିଏ ନିଜ ବାପା ମାଙ୍କୁ ଛାଡି କୁଆଡେ ଚାଲିଯାଆନ୍ତି, ସେମାନେ ସବୁବେଳେ ହଇରାଣରେ ପଡନ୍ତି ଆଉ ସେମାନେ ନିଜ ମା ବାପାଙ୍କୁ ବି ହଇରାଣ କରନ୍ତି। ହଉ ଶୁଣ, ତୁମେମାନେ ଏବେ ଚାଲ, ବାହାଘର ସମୟ ଗଡି ଯାଉଛି। ତାପରେ ଟିକି ଚଢେଇ ଭାଇର ବାହାଘର ହୁଏ। ମିକି ଆଉ ଲୁଲୁ ବାହାଘରରେ ବହୁତ ମଜା କରନ୍ତି। ସମସ୍ତେ ସେଇ ଦିନଟିକୁ ଭଲରେ ବିତାନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ସେଇ ଘଞ୍ଚ ଜଙ୍ଗଲ ଭିତରୁ ମିକି କାହା ସହ ଫେରିଥିଲା? ଏ ବବଲୁ ପାରା, ବି ପିଙ୍କି ଚଢେଇ, ସି ରାନୁ କାଉ, ଡି ମିଟୁ ଶୁଆ। ଉତ୍ତର କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଏହି ଭିଡିଓଟି